ମଧୁବାବୁ ପେନସନ ଯୋଜନା। ବାଦ ପଡୁଛନ୍ତି ଅସହାୟ ବୃଦ୍ଧ ବୃଦ୍ଧା। ବୃଦ୍ଧ ଦମ୍ପତିଙ୍କୁ ମିଳିପାରୁନାହିଁ ଭତ୍ତା ଟଙ୍କା। ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୃଦ୍ଧ ଦମ୍ପତି। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଦମ୍ପତିଙ୍କୁ ମିଳିପାରିନି ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ଖଣ୍ଡିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସିନା, କିନ୍ତୁ ଏହି ବୃଦ୍ଧ ଦମ୍ପତିଙ୍କ ଭତ୍ତା ଟଙ୍କା ହୋଇପାରୁନାହିଁ। ରାଜ୍ୟ ସରକାର ଅସହାୟ ବୃଦ୍ଧ, ବିଧବା, ସ୍ୱାମୀ ପରିତ୍ୟକ୍ତା, ଭିନ୍ନକ୍ଷମମାନଙ୍କ ପାଇଁ ମଧୁବାବୁ ପେନସନ ଯୋଜନା ଜାରି କରିଛନ୍ତି। କିନ୍ତୁ ଏହି ବୃଦ୍ଧ ଦମ୍ପତିଙ୍କୁ ଦେଖିଲେ ସତେ ଯେପରି ଲାଗୁଛି ସରକାରଙ୍କ ଏହି ଭତ୍ତା ଯୋଜନା କେଉଁଠି ନା କେଉଁଠି ଫେଲ ମାରିଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଣିଙ୍ଗିଆ ପଞ୍ଚାୟତ ଅଧୀନରେ ଥିବା ବାନ୍ଧାଦଣି ପଣ୍ଡାସରୁ ଗାଁରେ। ତେବେ ଏହି ଗାଁର ସନି ଦିଗାଲ ଓ ତାଙ୍କ ସ୍ତ୍ରୀ ଅସିନି ଦିଗାଲ ନିଜ ପରିବାର ସହ ରହି ଆସୁଛନ୍ତି। ସାନି ଦିଗାଲଙ୍କ ବୟସ ପାଖାପାଖି 75 ବର୍ଷ ହୋଇଥିବା ବେଳେ ତାଙ୍କ ପତ୍ନୀ ଅସିନି ଦିଗାଲଙ୍କ ବୟସ ପାଖାପାଖି 65 ବର୍ଷ ହେବ। ଭତ୍ତା ଟଙ୍କା ପାଇବାର ବୟସ 60 ବର୍ଷ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ଏହି ଦମ୍ପତି ଭତ୍ତା ଟଙ୍କା ପାଇଁ ଆବେଦନ କରିଆସୁଛନ୍ତି, କିନ୍ତୁ ଭତ୍ତା ଟଙ୍କା ପାଇପାରି ନାହାନ୍ତି। ପୁଅ ଝିଅମାନଙ୍କୁ ବାହାସାହା କରିବା ପରେ ସମସ୍ତେ ଅଲଗା ଅଲଗା ରହୁଥିବାରୁ ଉଭୟ ବୃଦ୍ଧ ଦମ୍ପତି ଏକ ଝାଟି ମାଟି ଘରେ ରହି ଆସୁଛନ୍ତି। ବର୍ତ୍ତମାନ କେବଳ ସରକାରଙ୍କ ତରଫରୁ ଉଭୟଙ୍କୁ ମିଳୁଛି 10 କିଲୋ ଚାଉଳ। ସେପଟେ ଭତ୍ତା ମିଳୁନଥିବାରୁ ପେଟ ଚାଖଣ୍ଡେ ପାଇଁ ଏହି ବୁଢ଼ା ବୟସରେ ମଧ୍ୟ ମୂଲ ଲାଗିବା ପାଇଁ ବାଧ୍ୟ ହେଉଛନ୍ତି ଦୁହେଁ। ତେବେ ପ୍ରଶାସନ ଏହି ବୃଦ୍ଧ ଦମ୍ପତିଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଥିବା ବେଳେ ଏହି ବୃଦ୍ଧ ଦମ୍ପତିଙ୍କୁ ଭତ୍ତା ଯୋଗାଇ ଦେବା ପାଇଁ ପାଖ ପଡ଼ୋଶୀଙ୍କ ସହ ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି।
65 ଉପରେ ହେଲେଣି।
ଭତ୍ତା ପାଉଛ?
ନାଇଁ ସାର୍।
ଭତ୍ତା ପାଇଁ କାହାକୁ କାଗଜପତ୍ର ଦେଇଥିଲ?
ହଁ, ସରପଞ୍ଚକୁ ଦେଇଥିଲି ଆଉ ପିରିଙ୍ଗି ବ୍ଲକ ଗଲି, କିଛି ହେଲା ନାହିଁ।
ଘରେ ସବୁ କିଏ କିଏ ରହୁଛ?
ଆମେ ଦୁଇ ଜଣ ଆଜ୍ଞା।
ଭତ୍ତା ପାଉଛ?
ନାଇଁ ଆଜ୍ଞା, ପାଇନାହିଁ।
ବୟସ କେତେ ହେଲାଣି?
70 ଉପରେ। ଏ ଭତ୍ତା ପାଇନାହିଁ। ସରକାରୀ ଭତ୍ତା ଦେଉଲୁ, ମୁଇଁ ଦେଲେ ମୁଇଁ ଚଳିପାରିବି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।